ତାମିଲନାଡୁର ଉଟିରେ ସେନାର ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ Chief of Defence Staff General Bipin Rawat ଏବଂ ତାଙ୍କ ପତ୍ନୀ ବି ଥିଲେ। ତେବେ ପାଗ ଖରାପ ପାଇଁ ଏଭଳି ଏକ ଅଘଟଣ ଘଟିଥିବା କୁହାଯାଉଛି। ଏଥିରେ 3 ଜଣ ଗୁରୁତର ରହିଛନ୍ତି। ସମସ୍ତ ଗୁରୁତରଙ୍କୁ ବେଲିଂଟନ ବେସ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ସିଡିଏସ୍ଙ୍କ ସହିତ ସେନାର ଆଉ କିଛି ବରିଷ୍ଠ ଅଧିକାରୀ ଥିବା ମଧ୍ୟ ଆଶଙ୍କା କରାଯାଉଛି। ତେବେ ସିଡିଏସ୍ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ମୋଟ 14 ଜଣ ଥିବା ଖବର ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।